ଦହି ମାଛ ଗୋଟେ ଥର କରିକି ଫେଲ୍ ଖାଇଥିଲି, ତ ଦ୍ୱିତୀୟ ଥର କେବେ ମୁଁ ବନେଇନି। ପରେ ଯେତେବେଳେ ଜାଣିଲି ଯେ ଦହିରେ ଯଦି ଗୋଟେ ଚାମଚ ବେସନ ଫେଣ୍ଟି ଦିଆଯାଏ, ତାହେଲେ ମସଲା କଷିଲା ବେଳେ ଦହି ଛିଣ୍ଡିବନି। ତାପରେ ବହୁତ ସାହସ କରିକି କହିଲି, ଆଉ ଥରେ ମୁଁ କରିବି। ତାପରେ ପ୍ୟାନ୍ ବସାଇ ଦେଇକି ମାଛ ଭାଜିଦେଲି। ମାଛ ହେଇସାରିଲା ପରେ ସେଇ ପ୍ୟାନ୍ରେ ତେଲ, କଳା ଜିରା ଛୁଙ୍କ, ଫାଳ କଞ୍ଚା ଲଙ୍କା, ହୋଲ୍ ଗରମ ମସଲା ଆଉ ଚୁନା ଚୁନା ପିଆଜ। ତାପରେ କଞ୍ଚା ଲଙ୍କା, ରସୁଣ ଛେଚା। ସିଏ ହେଇସାରିଲା ପରେ ଯେଉଁ ବେସନ ମିଶାଇଥିଲି ଦହି ଘୋଳ, ତାକୁ ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଚିନି ଦେଇକି ମୁଁ ଘୋଡ଼ିଦେଲି। ଖରାପ ହେଇଯିବ ଭାବିକି ଦେଖୁଥାଏ, କିନ୍ତୁ ସେମିତି କିଛି ହେଇନି। ମାଛ ଦେଇ ସାରିଲା ପରେ କିଛି ଟାଇମ୍ ପରେ ଇଏ ହେଇଗଲା। ଯାହା ହଉ, ଏଥର ମୋତେ ସକ୍ସେସ୍ ମିଳିଗଲା। ଦହି ମାଛ ବହୁତ ସ୍ୱାଦିଷ୍ଟ ହେଇଥିଲା। ସେଥିରେ ବେସନ ବି ମିଶିଥିଲା ନା। ଦହି ମାଛ ପରଫେକ୍ଟ।